ଜବତ ହେଲା 50ରୁ ଉର୍ଦ୍ଧ୍ୱ ଗୋରୁ ନେଇ ଯାଉଥିବା ଟ୍ରକ୍, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ୍ ପ୍ଲାଜା ନିକଟରୁ 50ରୁ ଉର୍ଦ୍ଧ୍ୱ ବେଆଇନ ଗୋରୁ ନେଇ ଯାଉଥିବା 14 ଚକିଆ ଟ୍ରକ୍ ଜବତ ହୋଇଛି। ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖାଯାଇଛି। ଗାଡ଼ିଟି ଡୁବୁରିରୁ ରାଇରଙ୍ଗପୁର ଯାଉଥିବା ଏବଂ ଗିରଫ ଦୁଇ ବ୍ୟକ୍ତି ଭଦ୍ରକର ରେଜୋ ଖାଁ ଓ ଅବଦୁଲ ରେହମାନ ବୋଲି ସୂଚନା ମିଳିଛି। ଆଜି ସକାଳ ସମୟରେ ହସନପୁର ଟୋଲ୍ ପ୍ଲାଜା ନିକଟରେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର ଯୁବକମାନେ ଏହି ଗାଡ଼ିଟିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ମୁହଁ ବନ୍ଧା ହୋଇଥିବା 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରିଛି। ରାମଚନ୍ଦ୍ରପୁର ଥାନା ଅଧୀନରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଘସିପୁରା, କେନ୍ଦୁଝର। ଆଜି ବୋଲି ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ବାରମ୍ବାର ଏଇ ଭାଇମାନଙ୍କ ଦ୍ୱାରା ଆମେ ଏଇ ପ୍ରଶାସନର ହସ୍ତକ୍ଷେପ ଲୋଡ଼ି ଆସିଛୁ, କିନ୍ତୁ ତାର କୌଣସି ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି। ଦୀର୍ଘ 15 ଦିନ ଅନ୍ତରାଳରେ ସବୁ ମାନେ ଏଇ ଯେଉଁ ଗୋରୁ ବେପାରୀମାନଙ୍କର, ଯେଉଁ ଅବାଧ ଗୋରୁ ବେପାରୀମାନଙ୍କର ଯେଉଁ ଚାଲିଛି, ଗୋ ଚାଲାଣ ଚାଲିଛି, ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ଆମେ ଆଜି ଅନୁରୋଧ କରିବୁ। ଆଜି ସକାଳ ଭୋରୁ ଭୋରୁ ଗୋଟେ 10 14 ଚକିଆ ଗାଡ଼ି, ଆପଣଙ୍କ ସମ୍ମୁଖ ଯେଉଁ ଗାଡ଼ି, 14 ଚକିଆ ଗାଡ଼ିରେ 50 ଗୋଟି ଗୋରୁକୁ, ସୁସ୍ଥ ସବଳ ଗୋରୁକୁ ଅତି ଅମାନୁଷିକ ଭାବେ, ନୃଶଂସ ଭାବେ ଯେଉଁଭଳି ସେମାନେ ଆଣିଥିଲେ, ଆପଣମାନେ ଦେଖିଲେ ମଧ୍ୟ କଷ୍ଟ ଲାଗିବ। ଆଜି ସେମାନେ ତାକୁ ନେଇକି ଆଜି ତାଙ୍କର ମାନେ ପଶ୍ଚିମବଙ୍ଗର ରେଗୁଲାର ବେପାର ହେଉଛି ବୋଲି ତାଙ୍କ ଡ୍ରାଇଭରଠୁ ଶୁଣିବାକୁ ପାଇଲୁ। ଆଉ ସେମାନଙ୍କର ଏକ ସ୍ୱତନ୍ତ୍ର ସଂସ୍ଥା ରହିଛି, ଯେଉଁମାନେ କି ସେମାନଙ୍କୁ ପ୍ରୋଟେକ୍ସନ୍, ସୁରକ୍ଷା ଦେବା ବେଳରେ ଏଇ ସବୁ ବଡ଼ ବଡ଼ ଗାଡ଼ି ବି ମଧ୍ୟ ଧରିକି ବୁଲୁଛନ୍ତି। ଏ ବି 2 ଦିନ ତଳେ ଗାଡ଼ି ଜବତ ହେଇଛି। ତାଙ୍କ ଗାଡ଼ି ଭିତରେ ବି ମାଂସ, ଗୋରୁ ଗୋ ମାଂସ ତିଆରି ଅବସ୍ଥାରେ ଟିଫିନରେ ପୋଲିସମାନଙ୍କର ହସ୍ତଗତ ହେଇଥିଲା। ଏଇ ଯେଉଁ ଜିନିଷ ଆଜ୍ଞା ଆଜି ବୋଲି ନୁହେଁ, ଏଇ ମାସ ଭିତରେ 3 ଥର, ଏଇ 6 ମାସ ଭିତରେ 17 18 ଥର ଆଜ୍ଞା ହେଲାଣି। ବହୁତ ଏମିତି ଧରା ପଡ଼ୁଛନ୍ତି, ଏମିତି ଆସୁଛନ୍ତି, ଗାଡ଼ି ଧରା ପଡ଼ୁଛି, ଗୋରୁକୁ ଆମେ ନେଇକି ଗୋଶାଳାରେ ଛାଡ଼ୁଛୁ। ତାପରେ ଗୋରୁର ଅବସ୍ଥା କ'ଣ ଆମେ ଜାଣିବାକୁ ପାଉନୁ। ସେ ମାନେ ଇଏ ଗାଡ଼ି ଗଲା କୁଆଡ଼େ ଆମେ ଜାଣିବାକୁ ପାଉନୁ। ସେ ଆସାମୀମାନଙ୍କର କ'ଣ ହେଉଛି ଆମେ କୌଣସି ଇଏ ନାହିଁ। ତେଣୁ ଆମର ଗୋଟେ ସ୍ଥାୟୀ ସମାଧାନ ଦରକାର। ଆମ ଭଳି ଏଇ ଯେଉଁ ଭାଇମାନେ ସମସ୍ତେ ଚିନ୍ତିତ କି ବ୍ୟସ୍ତ ରହୁଛନ୍ତି, ସେମିତି ସମସ୍ତ ଜନସାଧାରଣ ଯଦି ହିନ୍ଦୁମାନଙ୍କର ରକ୍ତ ସମସ୍ତଙ୍କ ଦେହରେ ପ୍ରବାହିତ ହେଉଛି, ତେଣୁ ସମସ୍ତେ ରାଜରାସ୍ତାକୁ ଆସିବାର ଅନୁରୋଧ ଏବଂ ପ୍ରଶାସନକୁ ହସ୍ତକ୍ଷେପ, ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ, କଠୋର ଦଣ୍ଡ ବିଧାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଏହାକୁ ଆମେ ଏକ ରାଜରାସ୍ତାକୁ ନେବୁ ଏବଂ ଆମର ଏହାର ସମାଧାନ ଆମେ ରାଜରାସ୍ତାରେ କରିବୁ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଧାୟକ ସଦାଶିବ ପ୍ରଧାନୀଙ୍କ ଦ୍ୱାରା ଖରିଫ ଋତୁ ଧାନମଣ୍ଡି ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ସମବାୟ ସମିତିଠାରେ ଖରିଫ ଋତୁ ପାଇଁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡିକୁ ଶୁଭ ଉଦ୍ଘାଟନ କରିଥିଲେ। 8ଟି ପଞ୍ଚାୟତକୁ ନେଇ ଅଞ୍ଚଳଗୁମା ସମବାୟ ସମିତିରେ ଥିବାବେଳେ ଗୁରୁବାର ଓ ଶନିବାର ଦିନ ଅଞ୍ଚଳଗୁମା ମଣ୍ଡିରେ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ସୁଶୀଲ କୁମାର ମହାପାତ୍ର କହିଛନ୍ତି। ଚଳିତ ବର୍ଷ କ ଶ୍ରେଣୀର ଧାନରେ ସହାୟକ ମୂଲ୍ୟ 1888 ଟଙ୍କା ଥିବାବେଳେ ଖ ଶ୍ରେଣୀର ଧାନର ମୂଲ୍ୟ 1868 ରହିଛି। ବର୍ଷସାରା ଚାଷୀମାନେ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କ ପରିଶ୍ରମ ଫଳ ଯେପରି ପାଇପାରିବେ, କୌଣସି ଚାଷୀ ଧାନ ବିକ୍ରି କରିବାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିବା ସହ ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବେ ବୋଲି ସେଥିପ୍ରତି ଦୃଷ୍ଟି ଦେବାକୁ ଲ୍ୟାମ୍ପସର କର୍ମଚାରୀଙ୍କୁ ବିଧାୟକ ତାଗିଦ କରିଥିଲେ।
ସରକାରଙ୍କର ଗୋଟେ ସୁଚିନ୍ତିତ ବ୍ୟବସ୍ଥା, ଯେମିତିକି ଆମର ଯେଉଁ ଖରିଫ ସିଜନରେ ଯାହା ଫସଲ ଧାନ ଅମଳ କରିଛନ୍ତି, ସେଗୁଡ଼ାକ ଚାଷୀ କେମିତି ସୁଲଭ ଦରରେ ସେମାନେ ଏଇ ମଣ୍ଡି ମାଧ୍ୟମରେ ବିକ୍ରି କରିପାରିବେ, ସେଥିପାଇଁ ବୋଲିକି ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ବି ସରକାର ତରଫରୁ ଘୋଷଣା କରିକି ସେଇ ଦରରେ କେମିତି ସେମାନେ ତାଙ୍କ ମୂଲ୍ୟ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଅଞ୍ଚଳଗୁମାଠାରେ ଯେଉଁ ଲ୍ୟାମ୍ପଟାରେ ଆମର ଶୁଭ ଉଦ୍ଘାଟନ କରାଗଲା, ଏଭଳିଆ ଆମର ଆ ପୂର୍ବରୁ ଆମେ ନବରଙ୍ଗପୁରର ବି ଆଜି ଶୁଭ ଉଦ୍ଘାଟନ କରିଛୁ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ମଣ୍ଡି ଆଜି ଉଦ୍ଘାଟନ ହେଉଛି। ଏଭଳିଆ ଆମର ଯେଉଁ 13ଟି ଲ୍ୟାମ୍ପ ରହିଛି ଆମ ଜିଲ୍ଲାରେ, ତା ଭିତରେ 54ଟି ମଣ୍ଡି ସେମିତି ଖୋଲାଯାଇଛି ଆମ ଜିଲ୍ଲା ପାଇଁ ଏବଂ ଏଥିରେ ପ୍ରାୟ 30,000 ଆମର ଚାଷୀ ଯେଉଁ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଏଇ ଯେଉଁ ମଣ୍ଡି ମାଧ୍ୟମରେ ସେମାନେ ଉପକୃତ ହୋଇପାରିବେ।
ଲ୍ୟାମ୍ପ ଅଣ୍ଡରରେ ସର୍ବମୋଟ 1733 ଜଣ ଚାଷୀ ପଞ୍ଜୀକରଣ କରାହେଇଛି। ଆଉ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ କ ଶ୍ରେଣୀର ଧାନ 1868, ଆଉ ସରି, କ ଶ୍ରେଣୀର 1888 ଆଉ ସାଧାରଣ ଧାନ 1868 ଟଙ୍କା ପ୍ରାଇସ୍ ରହିଛି। ଆଉ ଆମର ଏଇଠି ଯେଉଁ 8ଟା ପଞ୍ଚାୟତକୁ ନେଇକି ଅଛି, 8ଟା ପଞ୍ଚାୟତ ପାଇଁ ସୋମବାର ଦିନ ଆମର ପାତ୍ରପୁଟ ପିପିସିରେ ଧାନ କିଣା ଆରମ୍ଭ ହେବ, ଆଉ ବୁଧବାର ଦିନ କଣ୍ଟାଗାଁ ପିପିସିରେ ଆରମ୍ଭ ହେବ, ଆଉ ଗୁରୁବାର ଆଉ ଶନିବାର ଅଞ୍ଚଳ ପିପିସିରେ ଧାନ କିଣା ଆରମ୍ଭ ହେବ। ଆଉ ଚାଷୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଅଛି।
ସେପଟେ ଏବର୍ଷ ଚାଷୀ ଧାନ ବିକ୍ରି କରିବାରେ ସମସ୍ତ ପ୍ରକାରର ସୁବିଧା କରାଯାଇଛି ବୋଲି ଅଞ୍ଚଳଗୁମା ଲ୍ୟାମ୍ପସ୍ ଏମ୍ଡି ସୁଶୀଲ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏଠାରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କ ସମେତ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ତହସିଲଦାର ପ୍ରଦୀପ କର, ଏହି ଅଞ୍ଚଳର ଚାଷୀ ଭାଇମାନେ, ମିଲର୍ସମାନଙ୍କ ଓ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରିଷିଡାରେ ସମ୍ବାଦ ଓ ଆମଓଡିଶା ରକ୍ତଦାନ ଶିବିର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡାସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସମ୍ବାଦ ଓ ଆମଓଡିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ବିଶିଷ୍ଟ ଯୁବ ସମାଜସେବୀ ମନୋଜ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାନ କରି ଜୀବନ ବଞ୍ଚାଇବାଠାରୁ ଆଉ ମହତ୍ ଦାନ ନାହିଁ ବୋଲି ସେ କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା ସଂଯୋଜନା କରିଥିଲେ। ଏହି ଅବସରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରିଷିଡା PHC medical officer doctor Prashant Kumar ସାମଲଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ବ୍ଲଡ ବ୍ୟାଙ୍କ ପକ୍ଷରୁ ଏକ ଟିମ୍ ଆସି ସାହାଯ୍ୟ କରିଥିଲେ। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଅବିଶ୍ୱସନୀୟ ଘୃଣା ଓ ଲଜ୍ଜାକର ଘଟଣା, ଯାହା ଶୁଣିଲେ ବି ଆପଣଙ୍କର ମୁଣ୍ଡ ତଳକୁ ନଇଁଯିବ। ଜଣେ 85 ବର୍ଷୀୟ ବୃଦ୍ଧ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। ଘଟଣାଟି ଜିଲ୍ଲାର ଶୀର୍ଷ ପୋଲିସ ଅଧିକାରୀଙ୍କୁ ବି ଅବିଶ୍ୱାସ ହୋଇଥିଲା। ତେଣୁ ଏହି 85 ବର୍ଷୀୟ ବୃଦ୍ଧ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା, ଯାଜପୁର ଓ ଆଳି ଡାକ୍ତରଖାନାରେ ପରୀକ୍ଷା କରାଇଥିଲା ପୋଲିସ। ପରୀକ୍ଷାରେ ଫଳାଫଳ ସମାନ ହୋଇଥିଲା। ଶେଷରେ ଗିରଫ ହୋଇଥିଲେ ଏହି ରସିକ ପ୍ରବର ସୁନାକର। ଶେଷରେ ଗିରଫ ହୋଇଥିଲେ ଏହି ରସିକ ପ୍ରବର ସୁନାକର। ତେବେ ଘଟଣା ଘଟିବାର 7 ଦିନ ପରେ ଏହି ଗିରଫ ପଛରେ ରହସ୍ୟ ସମସ୍ତଙ୍କୁ ଆଉ ଏକ ସନ୍ଦେହରେ ଭିତରକୁ ଟାଣି ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ଜୈନିକା 5 ବର୍ଷର ଶିଶୁକନ୍ୟା ସହ ଦୁଷ୍କର୍ମ ଅଭିଯୋଗରେ ଆଜି ସକାଳୁ ସେହି ଗ୍ରାମର ଜୈନିକ 85 ବର୍ଷର ବୃଦ୍ଧ ଗିରଫ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାମଲାରେ ଆଳି ପୋଲିସ ଅଭିଯୁକ୍ତ ସୁନାକର ପାତ୍ରଙ୍କୁ ଆଜି ସକାଳୁ ଗିରଫ କରିଥିବା ତଦନ୍ତ ଅଧିକାରୀ ପ୍ରଦକ୍ଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ମାମଲାରେ ଆଳି ପୋଲିସ ଅଭିଯୁକ୍ତ ସୁନାକର ପାତ୍ରଙ୍କୁ ଆଜି ସକାଳୁ ଗିରଫ କରିଥିବା ତଦନ୍ତ ଅଧିକାରୀ ପ୍ରଦୋଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୁନାକରଙ୍କର ବୟସ ଅଧିକ ଥିବାରୁ ତାଙ୍କର ସାମର୍ଥ୍ୟ ସମ୍ପର୍କରେ ଜାଣିବାକୁ ପୋଲିସ କେନ୍ଦ୍ରାପଡ଼ା, ଆଳି ଓ ଯାଜପୁର ଡାକ୍ତରଖାନାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଇଥିଲେ। ପୀଡ଼ିତା ଶିଶୁକନ୍ୟାର ମଧ୍ୟ ଡାକ୍ତରୀ ପରୀକ୍ଷା କରିଛି ପୋଲିସ। ସେଥିପାଇଁ ଥାନା ସୂତ୍ରରୁ ପୀଡ଼ିତା ଶିଶୁ କନ୍ୟାଙ୍କର ମଧ୍ୟ ଡାକ୍ତରୀ ପରୀକ୍ଷା କରିଛି ପୋଲିସ ବୋଲି ଆଳି ଥାନା ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ବ୍ଲକରେ ଥିବା ଦଧିବାମନ ଜୀଉ ମନ୍ଦିର 500 ବର୍ଷ ପୂର୍ବରୁ ପ୍ରତିଷ୍ଠା ହୋଇଥିଲେ ବି ଏବେ ଅବହେଳିତ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ମନ୍ଦିରର ଉନ୍ନତି ଓ ପରିଚାଳନା ପାଇଁ କୌଣସି ସରକାରୀ ଅନୁଦାନ ମିଳୁନଥିବା ପରିଚାଳନା କମିଟି ସଦସ୍ୟ କହିଛନ୍ତି। ପରମ୍ପରା ଅନୁସାରେ ବିଭିନ୍ନ ପର୍ବପର୍ବାଣୀ ସହ ମନ୍ଦିର ତରଫରୁ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ରଥ ନିର୍ମାଣ ପାଇଁ ରଥ କାଠର ଅଭାବ ହୋଇଛି। ରଥ କାଠ ପାଇଁ ସରକାର 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ରଥ କାଠ ଆଣିବା ପାଇଁ 2.5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସଂସ୍କୃତି ବିଭାଗ ଏବଂ 2.5 ଲକ୍ଷ ଟଙ୍କା ସହ ମନ୍ଦିରର ଉନ୍ନତି ଓ ପରିଚାଳନା ପାଇଁ ଅଧିକ ଅନୁଦାନ ପ୍ରଦାନ କରିବାକୁ ସ୍ଥାନୀୟ ଲୋକମାନେ ମନ୍ଦିର ପରିଚାଳନା ଦାବି କରିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।